ସମାଜରେ ସମସ୍ୟା ଇଏ ଖବର କରିବା ଗଣମାଧ୍ୟମର ଦାୟିତ୍ୱ, କିନ୍ତୁ ପରିବାର ଭିତରେ ଯେଉଁ ବିଘଟନ ଘଟୁଛି ତାହାର ବି ଖବର ଗଣମାଧ୍ୟମ କେବେ କେବେ କରିଥାଏ, ଯେତେବେଳେ ଅନୁଷ୍ଠାନ ଆକୁ ସାହାଯ୍ୟ କରିବା ପାଇଁ ବା ସମାଧାନ କରିବା ପାଇଁ ଫେଲ୍ ମାରିଥାଏ। ଆଜି ଏଭଳି ଏକ ଘଟଣା ଚିନ୍ତା କଲେ ସମ୍ବେଦନଶୀଳ। ଜଣେ ମହିଳା ଯିଏ ବାହା ହେଇଥିଲେ 2011 ମସିହାରେ, 2011 ମସିହାରେ ବାହା ହେଇଥିଲେ, ଠିକ୍ଠାକ୍ ଚାଲିଥିଲା ସଂସାର। କିନ୍ତୁ କ'ଣ ହେଲା କେଜାଣି, ସ୍ୱାମୀ ସ୍ତ୍ରୀ ଭିତରେ ଆଉ ପଡ଼ିଲା ନାହିଁ। ସ୍ୱାମୀ ସ୍ତ୍ରୀକୁ ନିର୍ଯାତନା ଦେଲେ, ଏପରିକି ନିର୍ଯାତନା ଅତିଶୟ ହେବା ଫଳରେ ସ୍ତ୍ରୀ ଆତ୍ମହତ୍ୟା କରିବା ପାଇଁ ଚିନ୍ତା କଲେ, ଏପରିକି ଆତ୍ମହତ୍ୟା କରିବା ପାଇଁ ପଦକ୍ଷେପ ବି ନେଇଥିଲେ। ସୌଭାଗ୍ୟବଶତଃ କିଛି ଲୋକ ତାଙ୍କୁ ଉଦ୍ଧାର କରିଥିଲେ। ବାର ବାର ସ୍ୱାମୀ ପାଖରୁ ନିର୍ଯାତିତ ହେବା ପରେ ସେ ଗୋଟିଏ ନୁହେଁ, ତିନୋଟି ପୋଲିସ ଷ୍ଟେସନକୁ ଯାଇଥିଲେ, ଲିଖିତ ଭାବରେ ଅଭିଯୋଗ କରିଥିଲେ, ସ୍ୱାମୀ ନିର୍ଯାତନାର ଗୋଟି ଗୋଟି କରି ବର୍ଣ୍ଣନା କରିଥିଲେ। ହେଲେ ବର୍ତ୍ତମାନ ସୁଦ୍ଧା ପୋଲିସ କୌଣସି ପଦକ୍ଷେପ ନେଇନାହିଁ। ହେଲେ ପୋଲିସ ଥାନା ଆଗରେ ଲାଗିଛି ମୋ ସରକାର, ଅଭିଯୋଗ ପାଉ ପାଉ ଆକ୍ସନ୍ ହେବ। ଏଇଠି କିନ୍ତୁ ଆକ୍ସନ୍ ନେବା ତ ଦୂରର କଥା, ରିଆକ୍ସନ୍ ବି ଦେଇନାହିଁ ପୋଲିସ। ଖାଲି ସେତିକି ନୁହେଁ, ଦେଖନ୍ତୁ, ନିର୍ଯାତନା ଦେବା ସହ ଏବେ ସ୍ୱାମୀ ଚିନ୍ତା କରିଛି ଦ୍ୱିତୀୟ ବିବାହ କରିବାକୁ। ଇଏ ହେଉଛି ନିମନ୍ତ୍ରଣ କାର୍ଡ଼। ଆସନ୍ତା 7 ଏପ୍ରିଲ ବାହାଘର ଅଛି ମଞ୍ଜୁଲତା ସହିତ ରମେଶ। ରମେଶ ହେଉଛି ସେଇ ସ୍ୱାମୀ ଯିଏ 2011 ମସିହାରେ ପୁଷ୍ପାଞ୍ଜଳିଙ୍କୁ ବାହା ହେଇଥିଲା ଏବଂ ଏବେ 2022 ଏପ୍ରିଲ 7ରେ ଆଉ ଗୋଟେ ବାହା ହେବାକୁ ଯାଉଛି। କିନ୍ତୁ ବାହାଘରକୁ ହିନ୍ଦୁ ଆକ୍ଟରେ ଏକ ଇନଷ୍ଟିଟ୍ୟୁସନ କୁହାଯାଏ। ପ୍ରଥମ ସ୍ତ୍ରୀକୁ ଆଇନଗତ ଭାବରେ ତାକୁ ଛାଡ଼ପତ୍ର ନ ଦେବା ଯାଏ ଆଉ ଜଣେ ପୁରୁଷ କାହାକୁ ବାହା ହେଇପାରିବ ନାହିଁ। ଏନେଇ ପୋଲିସ ଜାଣିଛି, କିଛି କରୁନାହିଁ। ଇଏ ହେଉଛି ପୁରୁଣା କାର୍ଡ଼, ଯେତେବେଳେ 2024 4 2011 ମସିହାରେ ପୁଷ୍ପାଞ୍ଜଳିକୁ ବାହା ହେଇଥିଲେ। ସବୁ ତଥ୍ୟ ପ୍ରମାଣ ନେଇକି ପୁଷ୍ପାଞ୍ଜଳି ଗୋଟିଏ ଥାନାରୁ ଆଉ ଗୋଟିଏ ଥାନାକୁ ଯାଉଛନ୍ତି। ଏପରିକି ବଲାଙ୍ଗୀର ଆସିଛନ୍ତି ପୋଲିସ ମୁଖିଆଙ୍କୁ ଦେଖା କରିବା ପାଇଁ। କିଛି କିଛି ପୋଲିସ ଅଧିକାରୀଙ୍କୁ ବି ଦେଖା କରିଛନ୍ତି। ତାହେଲେ କ'ଣ ଉତ୍ତର ପାଇଛନ୍ତି? ମୋ ସରକାର ପାଖରୁ କ'ଣ ପାଇଛନ୍ତି ସମାଧାନ? ସିଧାସଳଖ ଆଲୋଚନା କରିବା। ତମର ସ୍ୱାମୀ ତମକୁ କେନ୍ତା ନିର୍ଯାତନା କରୁଥିଲା?
ଛୁଆ ପିଲା ନି ହେବାର ଆଡ଼ୁ ସେଥିରେ ତୋତେ କେନ ଆର୍ ଛୁଆ ପିଲା ହେବା, ତୁଇ ତ ବାହେନଟା, ତୋତେ ଆର୍ ନି ହୁଏନ, 10-10 ବର୍ଷଟେ ହେଲା ନି ହେଲା, ଆରୁ ଆର୍ ନି ହୁଏନ, ତୁଇ ରହିଗଲୁଟା ଏନ୍ତାଟା ବୋଲେ ସବୁବେଲେ ଆଜ୍ଞା ବାରମ୍ବାର କହୁଥିଲେ। ମୋର୍ କାଣା କେ ଜାନେ, କେନ୍ତା ମେହେଜି କେ ଜାନେ, ମୁଇଁ ନି ରଖେଁ ତତେ, ମୁଇଁ ଆର୍ ଗୁଟେ ପାଲକେ ଆନମି, ହେଲେ ବାବା ପାଲକେ ହେଇଯିମି, ବିହା ପାଲକେ ନି ହୁଏ, ଆର୍ ମୁଇଁ ତତେ ନି ରଖେଁ ବୋଲି ବାରମ୍ବାର ମତେ ଏଇଟା କରିତେ 3-4 ଥର ଆନିକରି ମୋର୍ ମା ଘର ବିଲ ଛାଡ଼ି ଦେଇଥିଲେ ନ।
ତମେ କାଁ ହେଲେ ଏଥିରେ ଲେଖିଛ ଆତ୍ମହତ୍ୟା କରିବା ଲାଗି ଚେଷ୍ଟା କରୁଥିଲ, ସୁଇସାଇଡ୍ କରିଲେ?
ହଁ, ମତେ ବହୁତ ବାଧିଲା ଆଜ୍ଞା। ଥରେ ଦୁଇ ଥର ନେଇ, ସେ ବହୁତ ଥର ଏଇଟା ଟର୍ଚର କରିଛନ୍ ମତେ। କେତେବେଳେ କିରୋସିନି ଢାଲି ଦେମି ଆର୍ ମାରିଦେମି ବୋଲନ୍ତ, କେତେବେଳେ ଅଡ଼ା ବିଲ୍ ଚେପି ଦେମି ବୋଲନ୍ତ, କେତେବେଳେ ପିଟି କରି ଟାୟାର ଭିଲ୍ ତାଲା ଭିଲ୍ ଚିପି କରି ଆଜ୍ଞା ଭାଗି ଯାଅନ୍ତ ଅଲଗା ଆଡ଼େ।
ନେଇକିରି କେନ୍ କେନ୍ ପୋଲିସ ଷ୍ଟେସନ କି ଯାଇଥିଲେ?
ଆଗଲପୁର ଯାଇଥିଲି, ଲୋଇସିଙ୍ଗା ଥାନା ଯାଇଥିଲି, ଆଉ ବଲାଙ୍ଗୀର SDO office କେ ଯାଇଥିଲି। ସେ ଆଜ୍ଞା ଯାହାନ୍ ନିକେ ଗଲେ କିଏ ନି ଶୁନବାର୍ ମୋର୍ କଥା। ବୋଇଲେ ମୁଇଁ କେନ୍ତା କରିମି, ମୋର୍ ଧନ ଧୁନା ଗୋଟେ ମ୍ୟାରେଜ୍ କରୁଛନ୍।
କେତେ ତାରିଖ? 7 ତାରିଖ?
7 ତାରିଖ।
କେନ୍ ଗାଁରେ ମ୍ୟାରେଜ କରୁଛେ?
ଚିଙ୍ଗେରବନ୍ଧ।
ଯେଟା ପୁଲିସ କେ କହିଛ?
ହଁ।
ପୁଲିସ କାଁ ବେଲା?
ଆଗଲପୁର ବାବୁ ଏଟା ମୁଇଁ ନି ଜାନେ, ଫ୍ୟାମିଲି କୋର୍ଟକେ ଯିବ ବୋଲି କହୁଛନ୍ ବେହେରା ବାବୁ। ଆରୁ ବେହେରା ବାବୁ ଫୋନ୍ କରି ତା ଲୋଇସିଙ୍ଗା ବାବୁ ବୋଇଲେ ଚିଙ୍ଗେର ବନ୍ଦିର ଫୋନ୍ କରି ସେ ଝିଅର ତାର ଭାଇକେ କହିଲା, ସେ ତ ବିହା ହେଇଥିଲା ଗୋଟେ, ତମେ ନି ଜାନି କେ ଆଉ ତମେ ସେ ଝିଅକେ ଦଉଛ, ସେଥାର ଆର୍ ପଟିଯିବ, ତମେ ଦେବ, ତମର କାଣା ଅସୁବିଧା ସେ ଝିଅର କେଁ ଯେ ତମେ ଦଉଛ ବୋଇଲେ, ନାଇଁ କିଛି ଅସୁବିଧା ନାଇଁ, କାଁ ହେଲା ଏ ଦଉଛ ବୋଲେ ସେମାନେ ଭିଲ ମନା କଲେ ଆଉ ସେମାନେ ନି ମାନବାର, ଦେମୁ ବୋଲୁଛନ୍।
ଦେମୁ ବୋଲୁଛନ୍।
ହଁ।
ଦେଖନ୍ତୁ, ବାର ବାର ପୋଲିସ ପାଖକୁ ଯାଇଛନ୍ତି, ଯେହେତୁ ସେ ନିଜେ ସ୍ତ୍ରୀ ଅଛନ୍ତି, ତାଙ୍କର ଲିଗାଲ ସ୍ତ୍ରୀ ଅଛନ୍ତି, ଆଇନଗତ ଭାବରେ ତାଙ୍କର ସ୍ତ୍ରୀ ଅଛନ୍ତି, କିନ୍ତୁ ସ୍ୱାମୀ ଆଉ ଗୋଟେ ବାହା ହେବାକୁ ଯାଉଛି। ଏ ନେଇକି ଥାନାରୁ ଥାନା ଯାଇଛନ୍ତି। ଅବଶ୍ୟ ପୋଲିସ ବାବୁ କଥା ସିନା କହୁଛନ୍ତି, କାର୍ଯ୍ୟାନୁଷ୍ଠାନ ନେଉନାହାନ୍ତି। ସିଧାସଳଖ ତାଙ୍କ ସହିତ ତାଙ୍କ ଭାଇ ଅଛନ୍ତି। ଇଏ ତୁମର ଭଉଣୀ?
ହଁ।
କୋଉ କୋଉ ଥାନାକୁ ଯାଇଥିଲ?
ଆମେ ଆଗଲପୁର ଆସିଥିଲୁ, ଆଗଲପୁରରୁ ବଲାଙ୍ଗୀର, ଆଗଲପୁର ଲୋଇସିଙ୍ଗା ଥାନା। ଆମର ଲୋଇସିଙ୍ଗା କୋର୍ଟରେ ବି ତାକୁ ଡକା ହେଇଥିଲା, ଲୋଇସିଙ୍ଗା ଥାନାକୁ ବି ଡକା ହେଇଥିଲା, ଆଉ ଆଗଲପୁରରେ ବି ଡକା ହେଇଥିଲା। ସେଠି କୌଣସି ନିଷ୍ପତ୍ତି ବାବୁ ନେଲେନି, ଖାଲି ସମାଧାନ କରିକିରି ବଟେଇ ଦିଅନ୍, ତୋର କେସ୍ ଚାଲବା, ଆଗକେ ଚାଲବା, ଆମେ ଆଗକେ ପଠେଇଦେଲେ ନା ବୋଲନ୍। ଆରୁ ଇଏ ସେ ଡବଲ ମ୍ୟାରେଜ୍ ହେଉଛି, ତାର କାର୍ଡ଼ ଫାର୍ଡ଼ ସବୁ ଆଣିକରି ଆମେ ପ୍ରମାଣ ବି ନେଇକରି ଗଲୁ, ଫେର୍ ବି ତାର କିଛି ଆକ୍ସନ୍ ନେଲେନି, ଖାଲି କହିଦେଲେ ଯେ ଆରେ ସେମିତି କର, ଏଇଟା କର।
ଅନୁରୋଧ କରବ, ପରଦିନ ବିହାଘର ତମର ଭାଇନୀର।
ବିହାଘରଟା ବନ୍ଦ ହଉ, ଆରୁ ଆମର ଯେନ୍ଟା ସିଏ ହଁ ନିଆ ହଉ।
ଦେଖନ୍ତୁ, ପୁରା ଭାଇ ଭଉଣୀ ତାଙ୍କ ବନ୍ଧୁବର୍ଗଙ୍କ ସହିତ ଏବେ ଥାନାରୁ ଥାନାକୁ ଯାଉଛନ୍ତି। ଥାନା ଆଗରେ ଲାଗିଛି ମୋ ସରକାରର ବୋର୍ଡ। ନିୟମ କହୁଛି ଅଭିଯୋଗ ହଉ ହଉ କାର୍ଯ୍ୟାନୁଷ୍ଠାନ ନେବା କଥା, ହେଲେ ପୋଲିସ କେବଳ କଥା ସିନା କହୁଛି, କାର୍ଯ୍ୟାନୁଷ୍ଠାନ ନେଉନାହିଁ, ଯଦିଓ କ୍ରିୟା ନ କଲା ପ୍ରତିକ୍ରିୟା ବି ଦେଉନାହିଁ। ତେଣୁ ଏଇଠି ପ୍ରଶ୍ନ, ଯେଉଁମାନେ ଅଭିଯୋଗ କରିବାକୁ ଯିବେ ତାଙ୍କ ପାଇଁ ଇଏ ମୋ ସରକାର ନା ଅଭିଯୁକ୍ତଙ୍କ ପାଇଁ ତୋ ସରକାର? ବଲାଙ୍ଗୀରରୁ କ୍ୟାମେରା ପର୍ସନ କରୁଣାକରଙ୍କ ସହିତ ମନୋରଞ୍ଜନ, ଓଟିଭି।